ରାଧେ ରାଧେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କରିବି ଯେ କଟୋରୀ ବାଲା ବ୍ଲାଉଜ୍ କେନ୍ତା ଷ୍ଟିଚିଂ କରସନ୍, କେନ୍ତା ସିଲାସନ୍। ଆଉ ମୁଇଁ ଏଇଟା ଗୋଟେ ସାଦାଟା ବନଉଥିଲି, ସାଦା ବ୍ଲାଉଜଟେ ବନଉଥିଲି। ଆଉ ମୁଇଁ କଟୋରୀ କେନ୍ତା ଜଏଣ୍ଟ କରିଛେଁ, ମୁଇଁ ଆପଣମାନକେ ପୁରା ଟିକିନିକି କରି ଦେଇଛେଁ, ଯେନ୍ଟା ଆପଣମାନେ ବି ଜାନବେ। ଆପଣମାନେ ଯଦି ଜାନବାର୍କେ, ନୂଆ ନୂଆ ଯେନ୍ମାନେ ସିଲେଇ ଶିଖୁଛନ୍, ତାହାକେ ଜାନବାର୍କେ ସହଜ ହେବା ବୋଲିକିନା ଭାବୁଛେଁ। ଦେଖୁନ୍ ଏ ଭିଡ଼ିଓକେ। ଆଉ କଟୋରୀ ମୁଇଁ କେନ୍ତା ଜଏଣ୍ଟ କରସି, ପହେଲା ମାନେ ଫାଷ୍ଟ କାଣା କହେସନ୍, ଦୁହି କଟୋରୀକେ ଜଏଣ୍ଟ କରିଦେସି। ଆଉ ସେ ଟକ୍ସ ଯେନ୍ ହାଫ୍ ହାଫ୍ ଇଞ୍ଚି ପଡ଼୍ସି, ମାନେ ହାଫ୍ ଇଞ୍ଚିର ପଡ଼୍ସି, ସେଟା ଦୁଇ ସାଇଡ଼୍ ମିଶିକିରି 1 ଇଞ୍ଚ ହେସି। ସେଟାକେ ମୁଇଁ କାଣା କର୍ସି ନା, ବେଲେ ବେଲେ ଜଏଣ୍ଟ କରି ସାର୍ସି ଆଉ ସେ ଟକ୍ସକେ ପକାସି, ଆଉ ବେଲେ ବେଲେ ପହେଲା ଟକ୍ସ ପକେଇଦେସି, ତାର୍ ବାଦ ମୁଇଁ ଜଏଣ୍ଟ କର୍ସି। ଯେନ୍ତା କଲେ ବି ହେସି। ଆଉ ମୁଇଁ ଦୁହି ଟାଇପ୍ର ଏଇଟା କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଦେଖୁନ୍ ଏଇଟା। ଆଉ ସବୁବେଲେ ଚେଷ୍ଟା କରବେ ଯେ ଡବଲ୍ ସିଲେଇ ଦେବା ଲାଗି। ଆଉ ଯଦି ସିଙ୍ଗଲ୍ ସିଲେଇ ଦେଲେ କିନି ବ୍ଲାଉଜଟା ବେଶୀ ଦିନ ଲାଷ୍ଟିଂ ନି କରେ ଆଉ କଷ୍ଟମର୍ ମାନେ ପସନ୍ଦ ନି କରନ୍। ସେଥିର୍ଲାଗି ଜରୁରୀ ଆପଣମାନକେ ଆଜ୍ କେତେଟା ଟିପ୍ସ ବତାବି, ଯେନ୍ସି ବି ବ୍ଲାଉଜ୍ ସିଲଉଛନ୍, ମାନେ କେନ୍ତା କଲେ ଲଙ୍ଗ୍ ଲାଷ୍ଟିଂ ଯିବା, ସେଟା ଆପଣମାନକେ ଗୁଟେ ବତାବି ଆଜକା। ଆଉ ଦେଖୁନ୍, ଏଇଟା ମୁଇଁ ଫାଷ୍ଟ କଟୋରୀରେ ବନେଇ ସାରିଦେଲି, ପଛେ ଟକ୍ସ ପକାଲି, ଦେଖିଲେ। ଆଉ ଫେର୍ ଏଇଟା ନେକ୍ସଟରେ ଫେର୍ ଆଉ ଗୋଟେ କଟୋରୀ ବନଉଛେଁ ବେଲେ ପହେଲା ଟକ୍ସ ପକେଇଦେଲି ଆଉ ତାର୍ ବାଦ ଜଏଣ୍ଟ କରୁଛେଁ। ଆପଣମାନେ ଯେନ୍ତା ଚାହିଁବେ ଦୁଇଟା କରି ବି ପାରବେ, ଯେନ୍ତା ଇଚ୍ଛା ଲାଗ୍ବା ହେନ୍ତା ହିଁ କରସନ୍। ଆଉ ମତେ ଯେତେବେଲେ ଯେନ୍ଟା ସୁବିଧା ହେସି, ମୁଇଁ ହେନ୍ତା କରସି। କେତେବେଲେ ଟକ୍ସ ପହେଲା ପକେଇଦେସି ତ ଆଉ ଜଏଣ୍ଟ କରସି, ତ କେତେବେଲେ ଜଏଣ୍ଟ କରି ସାରସି, ପଛେ ଟକ୍ସ ପକାସି। ଯେନ୍ତା କଲେ ବି ହେବା, ଆପଣମାନେ ସେନ୍ତା କରିପାରବେ, ଆପଣମାନଙ୍କର ସୁବିଧା ହିସାବ ଥି କରିପାରବେ। ଦେଖୁନ୍, ମୁଇଁ ଏଇଟା ଗୋଟେ କହୁଛେଁ ଯେ ଯେତେବେଲେ ଯେନ୍ଟା ଜଏଣ୍ଟ ହେବା, ଯେନ୍ ଜାଗାନେ ଯେନ୍ଟା ଜଏଣ୍ଟ ଦରକାର, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଦେଖୁନ୍, ସୂତାଟା ବାର ବାର ଏନ୍ତା ଛିଡ଼ି ଯାଉଛେ। ସୂତା ଛିଡ଼ବାର୍ ତାର୍ ମେନ୍ କଥା ହେଲା କିନି, ସେ ସୂତାରେ ଗୁଟେ ଗୁଟେ ଗୁଠୁଲି ଗୁଠୁଲି ଟାଇପ୍ର ରହିଯାଉଛେ ବୋଲେ ପ୍ରାୟ ମୋର୍ ସବୁ ସୂତା ଥି ଏଥର ଏନ୍ତା ହଉଛେ। କାଁ ଏନ୍ତା ହଉଛେ ଯେ କେ ଜାନିଛେ। ଆପଣମାନଙ୍କର ସାଙ୍ଗେ ବି ଏନ୍ତା ହଉଛେ କି ମତେ କମେଣ୍ଟ କରିକିନା କହିବେ ଯେ ସତରେ ଆକ୍ଚୁଆଲି ମାନେ ସୂତା ଭିତରେ କେନ୍ତା ରହୁଛେ, ମୋର୍ ଥି ଏକଲା ରହୁଛେ କି ଆପଣମାନଙ୍କର ସାଙ୍ଗେ ବି ମାନେ ଯେନ୍ ସିଲଉଛନ୍ ସେ ଥି ବି ହେନ୍ତା ହଉଛେ, ମତେ ଟିକେ କମେଣ୍ଟ କରିକିନା କହିବେ, ଯେନ୍ଟା ମୁଇଁ ଜାନିପାରବି ବୋଲିକିନା କହୁଛେଁ। ଆଉ ଦେଖୁନ୍, ଇଟା ଯେତେବେଲେ ବି ମାନେ ଆପଣମାନେ ସିଲଉଛନ୍ କିନି, ଯେତେବେଲେ ବି କଟୋରୀ ଦୁହି ସାଇଡ଼୍ର, ଲେଫ୍ଟ ଆଉ ରାଇଟ୍ ସାଇଡ଼୍, ଆଉ ଇ ଜିନିଷଟା ଅସ୍ତର ବାଲା ବ୍ଲାଉଜ୍ ଥି ବି ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଅସ୍ତର ମଡ଼େଇକିନା ହିଁ ଜଏଣ୍ଟ କରବେ। ଅସ୍ତର ମାନେ ମେନ୍ କପଡ଼ା ଥି ଜଏଣ୍ଟ କରବେ, ଯେନ୍ଟାକି ନି ସିଲାଲା ବେଲେ ବି ମଡ଼େଇ ଲାଗୁଛେ। ଦୁହିଟା ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଦୁହିଟା ସାମ୍ନା ସାମ୍ନି ମଡ଼େଇ ଲାଗୁଛେ। କାଏଁ କେନ୍ଟା ଲେଫ୍ଟ କେନ୍ଟା ରାଇଟ୍ ଜନା ନି ପଡ଼ବାର୍। ଆଉ ଯେନ୍ଟା ପ୍ରିଣ୍ଟ ବାଲା ଥିସି, ସେଟା ତ ଜଣା ପଡ଼ିଯିସି, କିନ୍ତୁ ଯେନ୍ଟା ପ୍ରିଣ୍ଟ ବାଲା ନି ଥାଏ, ସେଟା ଉଲ୍ଟେ ପୁଲ୍ଟେ କରି ତ ମାନେ ଯେନ୍ ଆଡ଼ୁ ଦେଲେ ବି ହେଇଯିସି। ଆଉ ପ୍ରିଣ୍ଟ ବାଲାଟା କାଣା ହେସି, ନି ହୁଏ, ଗୋଟେ ସାଇଡ଼୍ ହିଁ ହେସି ବେଲେ ସେଥିର୍ଲାଗି ସାମ୍ନା ସୁମ୍ନି ହେଇକିନା ମଡ଼େଇ ଲାଗ୍ସି ସବୁବେଲେ। ଅସ୍ତର ବାଲା ବି ମାନେ ଅସ୍ତର ବାଲା ବନାବାର୍ ଥି ବି ଇଟା ଜରୁରୀ କଥା ଏ ଯେ ଯେତେବେଲେ ବି ଅସ୍ତର ଜଏଣ୍ଟ କରୁଛନ୍, ସାମ୍ନା ସୁମ୍ନି ମଡ଼େଇକିନା କରବ ହେଲେ ଠିକ୍ ହେବା। ଆଉ ଯଦି ସେ ଜିନିଷଟା ନି ଦେଖବେ ହେଲେ କିନି, ସାମ୍ନା ସୁମ୍ନି ମଡ଼େଇକିନା ଯଦି ନି ବନାବେ ବେଲେ କିନି ଭୁଲ୍ ହେଇଯିସି, ଫେର୍ ହିଟେ ଲାଗ୍ବା। ଆଉ ମୋର୍ ସାଙ୍ଗେ ବି ହେନ୍ତା ହେଇଛେ ଥରେ ଦୁଇଥର। ଆଉ ମଝି ମଝି ମୁଇଁ ହେନ୍ତା ସିଲାବାର୍ ସଜେ ଘାଏ ଘାଏ ମୋର୍ ବି ହେନ୍ତା ହେଇଯିସି ଇ ଜିନିଷ୍। ଆଉ ସବୁବେଲେ ସେ ଜିନିଷ୍ ଆପଣମାନଙ୍କର୍ ସାଙ୍ଗେ ମୁଇଁ ହେଥିର୍ଲାଗି ସେୟାର କରୁଛେଁ ଇ ଜିନିଷଟା। ସବୁବେଲେ ଯେତେବେଲେ ବି ସିଲେଇ କରୁଛନ୍, ହେତ୍କି ବେଲେ ଚେଷ୍ଟା କରବେ ଯେ ଦୁଇ ସାଇଡ଼୍ ମଡ଼ାବା ଲାଗି। ଆଉ ଦେଖୁନ୍, ଇନେ ମୁଇଁ କିନି ଭି ପଟି ଜଏଣ୍ଟ କରୁଛେଁ। ଭି ପଟି ଜଏଣ୍ଟ କରବାର୍ ଆଗନୁ ଏସ୍ ପଟିରେ ଯେନ୍ ଟିକେ କପଡ଼ା ବଲି ଯାଇଥିଲା, ସେଟାକେ କାଟିଦେଲି। ଏନ୍ତା କାଟିଦେବେ। ଜନେ ଜନେ କାଣା କରସନ୍ ନା, ଇ ଜିନିଷ୍ରା ଅଗଲି ଯାଇସି ଯେତେବେଲେ କପଡ଼ା ବଲି ଯାଉଛେ ବେଲେ ଡରି ଯିସନ୍ ଯେ ମୁଇଁ କାଟିଦେବି କି କେନ୍ତା କରବି କି ମୋର୍ ଭୁଲ୍ ହେଲା ବୋଲିକିନା ସେ ଜିନିଷଟା ଡରି ଯିସନ୍। ତ ଡରବାର୍ କିଛି ନିନ। ଯଦି ଟିକେ ରଞ୍ଚେ କେନେ ବଢ଼ିଗଲେ ବେଲେ ସେ ଜିନିଷଟା କାଟି ଲାଗ୍ସି। ଦେଖୁନ୍, ଏଇଟା ଫେର୍ ମୋର୍ ସୂତା ଛିଡ଼ିଗଲା। ଏନ୍ତା ମଝି ମଝି କିନି ମୋଟା ମୋଟା ରହିଯାଉଛେ କିନି, ଗୁଠଲି ଗୁଠଲି ରହିଯାଏସି ବେଲେ ସେଟା ସେ ସୁଜି ଥି ଛିଁଲି ନି ପାରବାର୍ ବେଲେ କିନି ସବୁବେଲେ ଛିଡ଼ି ଯାଉଛେ। ଏନ୍ତା ଆପଣମାନଙ୍କର ବି ହଉଛି କି ଏଇ ପ୍ରୋବ୍ଲେମଟା? ମୋର୍ ତ ବହୁତ ହଉଛେ ଏଥର। ବୋଲେ ଇ ଜିନିଷଟା ଯେନ୍ ଟିକେ ବଲି ଯିସି କପଡ଼ାକେ, ଆପଣମାନେ କେବେ ବି ନି ଡରବେ। ଟିକେ ନଚେଟା ହେନ୍ତା ସବ୍ କରି ଦେସି, ଯେତେ ସମାନେ କାଟିଥିଲେ ବି, ଏକା ସାଙ୍ଗେ କାଟିଦେଲେ ବି ଟିକେ ବଲି ଯିସି। ଇହାଦେ ଦେଖୁନ୍, ଫେର୍ ମୋର୍ ଏସ୍ ପଟି କପଡ଼ା ଫେର୍ ବଲି ଯାଇଛେ ଭି ପଟିର, ମାନେ ସେତେବେଲେ ତଲ୍ ଆଡ଼ୁ ବଲି ଯାଇଥିଲା ଆଉ ଏଖେନ୍ ସାଇଡ଼୍ ଆଡ଼ୁ ବଲି ଯାଇଛେ। ତ ଏନ୍ତା ଟିକେ ରଞ୍ଚେ ବଲିଥିଲେ ହେଟା ଡରବାର୍ କଥା ନୁହେଁ ଇଟା। ବେଲେ ପହଲା ପହଲା କରୁଛନ୍ ବେଲେ ଆପଣମାନକେ ବି ଟିକେ ଡର୍ ଲାଗୁଥିବା। ଆଉ ସବୁବେଲେ ଚେଷ୍ଟା କରବେ ଏନ୍ତା ଛାତିର ମାପଟା ନେଇଯିବେ ଆଉ କିନି ଇ ବ୍ଲାଉଜର ଲମ୍ବଟା ଟିକେ ମାପିଦେବେ, କାଏଁ ଏତ୍କି ବେଲେ କାଟି ଚୁପି ହେସି କେନ୍ ଆଡ଼େ ଯେନ୍ ଆଡ଼େ। ମାନେ ବେଶୀ ଚେଷ୍ଟା କରବେ ତଲ୍ ଆଡ଼ୁ କାଟିଲେ କିନି ଠିକ୍ ହେସି, ଉପର ଆଡ଼େ କାଟିଦେଲେ ବେକଟା ଉପର ଆଡ଼େ ଚଢ଼ି ହେସି। ଭି ପଟିନେ ଟିକେ ଜଷ୍ଟ କାଟି ଦେଇକିନା ଆଡ଼ଜଷ୍ଟ କରବେ କି ଉପର ଆଡ଼ୁ ବି ଟିକେ ଜଷ୍ଟ କାଟିକିନା ଆଡ଼ଜଷ୍ଟ କରଲେ ବନେଇଯିସି କଥାଟା। ଆଉ ଦେଖୁନ୍, ଇନେ ଜଏଣ୍ଟ କରବାର୍ ସଙ୍ଗେ ସଙ୍ଗେ ତାର୍ ଫିନିସିଂ ସିଲେଇ କେନ୍ତା ଦିଆହଉଛେ। ଭି ପଟିରେ ଫିନିସିଂ ସିଲେଇ ଦେବାର୍ ଏଟା ମାନେ ଇ ସିଲେଇଟା ଦେଲେ କିନି ଭଲ୍ ଦିଶସି ବ୍ଲାଉଜ୍। କିନ୍ତୁ କିନି ଜଣେ ଜଣେ ଥିସନ୍ ଯେ ଇ ଜାଗାନେ ସିଲେଇ ନି ଦିଅନ୍। ଆଉ ମୁଇଁ ଆଗେ ଯାହାନେ କରୁଥିଲି, ସେମାନେ ହେନ୍ତା ଟିକେ ନି ଦଉଥିଲେ ବେଲେ ଭଲ୍ ନି ଲାଗେ ଫିର୍ ବି। ଆଉ ଯଦି କାହାଟା କରୁଛନ୍ ବେଲେ ଇନେ ଯଦି ଡବଲ୍ ସିଲେଇ ଦେଇ ଦଉଛନ୍, ଫିନିସିଂ ସିଲେଇ ଦଉଛନ୍ ବେଲେ ବହୁତ ସୁନ୍ଦର ଦିଶସି। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ପୁରା ଫୁଲ୍ ଆଜକା ସେୟାର କରିଛେଁ ଯେ ଯେନ୍ ମାନେ ନୂଆ କରୁଛନ୍ ତାଙ୍କର୍ ଲାଗି ହେଲ୍ପଫୁଲ୍ ହେବା ଭିଡ଼ିଓଟା, ଯେ କେନ୍ତା ଏକ୍ଚୁଆଲି ଆଗ୍ ଆଡ଼ର୍ କେନ୍ତା ବନାସନ୍, ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆପଣମାନଙ୍କର ଲାଗି ସୁବିଧା ହେବା ଏଇଟା, ସେଥିଲାଗି ମୁଇଁ ସେୟାର କରିଛେଁ। ଏଟା ଦେଖୁନ୍, ବଟମ୍ ପଟି। ଏଇଟା ବଟମ୍, ଏକ୍ଚୁଆଲି ବଟମ୍ ଲାଗ୍ବା ଏଇଟା ବୋଲେ ବଟମ୍ ପଟି ଲଗଉଛେଁ। ହୁକ୍ ପଟି ବଟମ୍ ପଟି ସମାନ ହେ, ହୁକ୍ ପଟି ବି ସମାନ ଲାଗ୍ସି, ବଟମ୍ ପଟି ବି ଯେନ୍ତା ଲଗାଲେ ବି ସମାନ ହେସି। ଜଣେ ଜଣେ କାଣା କରସନ୍, ଦୁହି ସାଇଡ଼୍ ବାହାର ଦେଇ ଫୋଲ୍ଡ କରିକିନା ସିଲାସନ୍, ସେଟା ବି ଚଲସି। ଆଉ ଭିତର ଦେଇ ଫୋଲ୍ଡ କରିକିନା ସିଲାଲେ ବି ଭଲ୍ ହେସି, କିନ୍ତୁ ହୁକ୍ ପଟିଟା ଭିତର ଆଡ଼େ ଫୋଲ୍ଡ କରିକିନା ସିଲାଲେ ଭଲ୍ ନାଇଁ ଦିଶେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ବଟମ୍ ପଟି ଏକ୍ଚୁଆଲି ବନଉଥିଲି, ଭିତର ମାନେ ବାହାର ଆଡ଼େ ଫୋଲ୍ଡ ହେବା ଏଇଟା। ଆଉ ମୁଇଁ କେନ୍ତା ଲଗାସି, ମୁଇଁ ଏକ୍ଚୁଆଲି କେନ୍ତା ବନାସି, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଏଇଟା। ଆପଣମାନେ ଯେନ୍ମାନେ ବି ନୂଆ ଅଛନ୍, ଆଜ୍ ଏଇଟା 34 ସାଇଜ୍ର ଗୋଟେ ବ୍ଲାଉଜଟେ ବନଉଥିଲି, ସାଦା ବ୍ଲାଉଜ୍। ଏଇଟା ଖରା ମାସେ ପିନ୍ଧବା ଲାଗି ବ୍ଲାଉଜଟା ଭଲ୍ ଅଛେ, ସାଦା ସିମ୍ପଲ୍ ଏକଦମ୍ ପୁରା ନର୍ମାଲ୍ ତରିକାରେ ଅଛେ। ମାନେ ନର୍ମାଲ୍ କହିସି, ବହୁତ ପତଲା ଅଛି, ବଢ଼ିଆ ଲାଗ୍ବା ଖରା ମାସେ ଯାହାରେ ସେ ପିନ୍ଧବେ, ସେଥିର୍ଲାଗି ବନଉଛନ୍ ଖରା ମାସେ ପିନ୍ଧବା ଲାଗି ହିଁ। ଆଉ ଦେଖୁନ୍, ମୋର ଭିଡ଼ିଓ ଆଜକା କେନ୍ତା ଲାଗ୍ବା ଇଟା ମତେ କମେଣ୍ଟ କରିକିନା କହିବେ। ଆଉ ଏଇଟା ଦେଖୁନ୍, ଏଇଟା ଫେର୍ ଗୋଟେ ସିଲେଇ ଏନେ ଦେଇଦେବି। ଆଉ ଇ ଫିନିସିଂରେ ଇ ଟିପ୍ସଟା ଆପଣମାନେ ସିଓର ଆପ୍ଲାଏ କରବେ। ଇ ନଖେ ଯେନ୍ ଟିକେ ମୁଇଁ ଏନ୍ତା କି କରିଦେସି, ଇଟା କରିଦେଲେ କିନି ଫିନିସିଂ ଆଏସି ବ୍ଲାଉଜରେ। ଯେନ୍ମାନେ ନୂଆ କରୁଛନ୍, ଇ ଜିନିଷଟା ଟ୍ରାଏ କରି ଦେଖବେ, ଦେଖବେ ବହୁତ ମାନେ ଫିନିସିଂ ଆଏସି। ମୁଇଁ ଆଗରୁ ଇନେ ଜଣେ କରୁଥିଲେ, ସେ ମତେ କହିଥିଲେ ନଖକେ ଟିକେ ଜୋରସେ ଦବେଇକିନା ମାରିଦେଲେ ସେ ଜାଗାଟା ଫିନିସିଂ ଆଏସି, ଆଇରନ୍ ନି ଦେଲେ ବି ଚଲସି। ଆଉ ମୁଇଁ ସେ ଜିନିଷଟା ଟ୍ରାଏ କରିଛେଁ, ଆଉ ମୋର୍ ଥି ତ ହଉଛେ ବେଲେ ମୁଇଁ ହେଥିଲାଗି ଆପଣମାନକେ କହୁଛେଁ ଯେ କେହି ବି ଯଦି ହେନ୍ତା କରୁଛନ୍ ବେଲେ ଆପଣମାନେ ବି ହେନ୍ତା ଟ୍ରାଏ କରି ଦେଖିବେ। ଆଉ ସବୁବେଲେ ତ ଆଇରନ୍ ବି ଆଭେଲେବୁଲ୍ ନି ଥାଏ ନା, ବେଲେ ସବୁବେଲେ କେତେବେଲେ ଖରାପ ହେଇଥିସି କି କାଣା ହେଇଥିସି ବେଲେ ଇ ଜିନିଷଟା ଟ୍ରାଏ କରି ଦେଖିବେ। ଆଉ ଆଇରନ୍ ଦେବାର୍ ଥି ବି ଗୁଟେ ରିସ୍କ ବାଗିର୍ ଲାଗ୍ସି ମତେ। ସିଲେଇ ସୁଲା ସାରବ ଆଉ କିନି ଖରାପ ହେଇଗଲେ ସେଥି ଆଇରନ୍ ଚପକି ଗଲେ ଇ ଲୋକର୍ ଲସ୍ ହେବାଗିର୍ ଲାଗ୍ସି। ମୁଇଁ ହେନ୍ତା ହେଇଛେଁ ଥରେ, ବନେଇ ବୁନା ସାରଲି ଆଉ ସେଟା ପାପା ସିଲ୍କ କପଡ଼ା ଥିଲା, ବନେଇ ବୁନା ସାରଲି ଆଉ ଲାଷ୍ଟରେ ଫେର୍ ଆଇରନ୍ ଚପକାଲି ବେଲେ, ମାନେ ଆଇରନ୍ ଦେଲି ବେଲେ ଚପକିଗଲା ବ୍ଲାଉଜଟା, ଫେର୍ ମତେ ଭର୍ନା ଦେଇ ଲାଗ୍ଲା। ଏଇଟା ଦେଖୁନ୍, କମର୍ ପଟି ଫେର୍ ଲାଗିଗଲା ଏଇଟା। ଇ ଜିନିଷଟା ଜରୁରୀ, ସାଦା ବ୍ଲାଉଜ୍ ଥି ଇ ଜିନିଷଟା ବହୁତ ଜରୁରୀ ଏ। ଆଉ ଅସ୍ତର ବାଲା ଥି ତ ନି ହେଲେ ବି ଚଲସି, ହେଇ ଜାଗାନେ ପଲଟେଇ ଦେଲେ ବି, ଭି ପଟି ଥି ଅସ୍ତରକେ ପଲଟେଇ ଦେଲେ ହେଇଯିସି, କିନ୍ତୁ ସାଦା ବ୍ଲାଉଜ୍ ଥି ତ ନି ହୁଏ ନା ବେଲେ ଇଟା କମର୍ ପଟି ଦେଇ ଲାଗ୍ସି। ଆଉ ଇ କପଡ଼ାଟା ବଢ଼ିଆ ଲାଗୁଛେ, ସିଲେଇକେ ବି ଭଲ୍ ଲାଗଲା, ଫିନିସିଂ ଆଇଲା ମସ୍ତ। ନଖ ଥି ମାରିଦେଲେ ଆସି ଯାଉଛି ବେଲେ ଆଇରନ୍ର ଜରୁରତ ନିନ, କିନ୍ତୁ ଦେଖିବି ହେବା ହେଲେ ଦେବି, ନି ହେଲେ ନି, ଜରୁରୀ ଯଦି ହେବା ହେଲେ ଦେବି। ଆଉ ଦେଖୁନ୍, ମୁଇଁ ଇଟା ଆକ୍ଚୁଆଲି ଦିନ ବେଲା ସିଲେଇଥିଲି, କେତେ 1:30 କି 2 ବଜିଥିଲା। ହଁ, ସିଲେଇ ଗୁଟେ ଏନ୍ତା ଜିନିଷ୍, ନି ଖାଇ ନି ପିଇକିନା ବି କରି ଲାଗ୍ସି, କାଏଁଯେ କଷ୍ଟମର୍, ଆମେ ଦୁଇ ପଇସା କମାମା ବୋଲି କରୁଛୁଁ ଜିନିଷଟା, ଦୁଇ ପଇସା ଇନକମ୍ ହେବା ବୋଲି କାମଟେ କରୁଛୁଁ, ସେଥିର୍ଲାଗି କଷ୍ଟମର୍ ମାନକେ ଦେଖି ଲାଗ୍ସି, କଷ୍ଟମର୍ ମାନଙ୍କର୍ ମନ୍ ଜାନିକିନା କାମ୍ କରି ଲାଗ୍ସି। ଆଉ ଯଦି କଷ୍ଟମର୍ ମାନକେ ଟାଇମ୍ ଥି ନି ଦେମା କପଡ଼ା ବେଲେ ଠିକ୍ ନି ହେ, ସେଥିର୍ଲାଗି ବେଲେ ବେଲେ ନି ଖାଇ ନି ପିଇକିନା ବି କରି ଲାଗ୍ସି। ଆଉ ରାତି ବି ମତେ ବେଲେ ବେଲେ 11, 11:30 ହେନ୍ତା ବି ହେଇଯିସି ସିଲାବାର୍ ଥି। ଆଉ ସକାଲେ ବି ହେନ୍ତା ଅନ୍ଧାରୁ ଉଠିକିନା 2-3 ଘଣ୍ଟା ମୁଇଁ ଏନ୍ତା ଖଟି ଦେସି ବେଲେ ମୋର୍ ହେଇଯିସି। କିନ୍ତୁ ଏଖେନ୍ ଖରା ମାସେ କିନି ମୋର୍ ହେଇଯିବା ଦିନ ବେଲା କହୁଁ ତ, ଦିନ ବେଲା ବି ସିଲେଇ ହେଇଯିବା। ଆଉ ଦେଖନ୍ତୁ, ମୁଇଁ କେନ୍ତା ବନାଲି ବ୍ଲାଉଜ୍, ଆପଣମାନଙ୍କର ସାଙ୍ଗେ ସେୟାର କଲି, କେନ୍ତା ଲାଗ୍ବା ଯେ ମତେ କହେବେ।